ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମା କଣ୍ଟାବାଉଁଶୁଣୀଙ୍କ ପୀଠରେ ସ୍ବତନ୍ତ୍ର ପୂଜା। ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅବସରରେ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ପୀଠରେ ବହୁ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ପ୍ରିୟ ନଡ଼ିଆ, କଦଳୀ, ଅରୁଆ ଚାଉଳ ସାଙ୍ଗକୁ ନାଲି ମନ୍ଦାର ଓ ଅନ୍ୟ ଫୁଲ ଏବଂ ନାଲି ଶାଢ଼ୀ, ଚୁଡ଼ି ଓ ସିନ୍ଦୂର ସହିତ ଅନ୍ୟ ମାନସିକ ପୂଜା ସାମଗ୍ରୀ ଦେଇ ମାଙ୍କ ପୂଜା କରିଥିଲେ। ଚୈତ୍ର ମାସ ଥିବାରୁ ସ୍ୱତନ୍ତ୍ର ଭାବେ ମାଙ୍କୁ ପଣା ଅର୍ପଣ କରିଥିଲେ। ପୂଜକ ବାସୁ ବଡନାୟକ, ଅର୍ଜୁନ ଦାମି, ଜର ବଡନାୟକ ପ୍ରମୁଖ ପୂଜା କାର୍ଯ୍ୟ କରିଥିଲେ। ସେହିପରି ବହୁ ସ୍ଥାନରେ ମହିଳାମାନେ ମା ବାଟମଙ୍ଗଳାଙ୍କ ପୂଜା କରିଥିଲେ। ଦାଣ୍ଡରେ ପନ୍ଥେଇ ଖୋଳି ସେଥିରେ ପଣା ଭୋଗ ଦେଇ ଏହି ପୂଜା କରାଯାଏ। ସେକ୍ଟର ୧ ଓ ମାଥାଲପୁଟ, ଭେଜାପୁଟ ଆଦି ସ୍ଥାନରେ ଥିବା ମା ମଙ୍ଗଳା ଓ ତାରିଣୀଙ୍କ ମନ୍ଦିର ସହିତ ଅନ୍ୟ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପୂଜା ହୋଇଥିଲା। ଏହି ଅବସରରେ ଭେଜାପୁଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ମା କଣ୍ଟାବାଉଁଶୁଣୀଙ୍କୁ ସ୍ୱତନ୍ତ୍ର ପଣା ଅର୍ପଣ କରାଯାଇଥିଲା। କମିଟିର ସଂକୀର୍ତ୍ତନ ମଣ୍ଡଳୀ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଭଜନ କୀର୍ତ୍ତନ କରିଥିଲେ। କୋରାପୁଟ ଜିଲ୍ଲାରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।